ଯାଜପୁର ଜିଲ୍ଲାର ଶଙ୍ଖଚିଲା ମା ହିଙ୍ଗୁଳା ଦ୍ୱିତୀୟ ପୀଠ। ମା ହିଙ୍ଗୁଳା ତାଳଚେରରୁ ବଳଦ ଲାଙ୍ଗୁଡ଼ରେ ଆସି ଶଙ୍ଖଚିଲାର ବାଲିଦଣ୍ଡରେ ଥିବା ବଟବୃକ୍ଷରେ ଆବିର୍ଭାବ ହୋଇ ଅଲୌକିକ ଲୀଳା ପ୍ରକାଶ କରି ଭକ୍ତଙ୍କୁ ଆଶିଷ ଦେଉଛନ୍ତି। ମାଙ୍କ କରୁଣାରେ ଶଙ୍ଖଚିଲାବାସୀଙ୍କ ସୁଖ ସମୃଦ୍ଧି ମା ହିଙ୍ଗୁଳା ନାମ ଶଙ୍ଖେଶ୍ୱରୀ ନାମରେ ନାମିତ କରାଯାଇଛି। ଯାଜପୁର ଜିଲ୍ଲାରେ ଦ୍ୱିତୀୟ ଶକ୍ତି ରୂପ ମାନ୍ୟତା ପାଇଛି। ଏହି ଉପଲକ୍ଷେ କରୋନା କଟକଣା ଭିତରେ ଶଙ୍ଖ, ହୁଳହୁଳି ଓ ନାମ ସଂକୀର୍ତ୍ତନ ଦେଇ ମାତୃଭକ୍ତମାନେ ମାଙ୍କ କଳସର ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦେହୁରୀ ମଣିଚରଣ ପୋଇ, ନାମିତ ଶିବପ୍ରସାଦ ବାରିକ ଓ ନାରାୟଣ ବାରିକ ଓ ମୁଖ୍ୟ ପୂଜକ ରବୀନ୍ଦ୍ର ମିଶ୍ର, ମନ୍ଦିର ପୂଜକ କମଳେନ୍ଦ୍ର ମିଶ୍ର, ବାମଦେବ ପାଢ଼ୀ, ଦୁର୍ଯ୍ୟୋଧନ ପାଢ଼ୀ, ପରମାନନ୍ଦ ପାଣିଗ୍ରାହୀ, ଲକ୍ଷ୍ମୀଧର ଅଧିକାରୀ, ନିରଞ୍ଜନ ପଣ୍ଡା, ଅଶୋକ ଦାସ, ରାଜକିଶୋର ରଥଙ୍କ ସମେତ ଏକାଧିକ ବ୍ରାହ୍ମଣ ପୁରୋହିତଙ୍କ ମନ୍ତ୍ରଧ୍ୱନି ମାଙ୍କୁ ଆବାହନ କରି କଳସରେ ଜଳ ସ୍ଥାପନା କରାଯାଇ କଳସକୁ ଶୋଭାଯାତ୍ରାରେ ମାଙ୍କ ପୀଠରେ ସ୍ଥାପନ କରାଯାଇଥିଲା। ହିଙ୍ଗୁଳା ଯାତ୍ରା ଜିଲ୍ଲା ପ୍ରମୁଖ ପର୍ବ ହୋଇଥିବାରୁ ଜିଲ୍ଲା ବାହାରୁ ପୂର୍ଣ୍ଣାହୁତି ଦିନ ଲକ୍ଷାଧିକରୁ ଉର୍ଦ୍ଧ୍ୱ ଜନସମାବେଶ ହୁଏ। ଏହି ପୀଠର ଯଜ୍ଞ ନିହାର ମା ଯଜ୍ଞରୁ ଆବିର୍ଭାବ ହୋଇଥିଲେ। ଏହି ପୀଠ ମାଙ୍କ ଉଭାଯାତ୍ରାକୁ ଶ୍ରଦ୍ଧାଳୁମାନେ ଦେଖିବା ପାଇଁ ବହୁତ ଉତ୍କଣ୍ଠାର ସହିତ ଚାହିଁ ବସିଥାନ୍ତି। କରୋନା ଯୋଗୁଁ ଭକ୍ତମାନଙ୍କ ସୁଯୋଗ ମିଳୁନାହିଁ ବୋଲି ଯଜ୍ଞ ଚାଲିଥିବା ସମୟରେ ମାଙ୍କ ଯେତେବେଳେ ଇଚ୍ଛା ଉଭା ହୋଇଥାନ୍ତି। ସେ ଶୁଭ ମୁହୂର୍ତ୍ତକୁ ଚାହିଁ ବସିଥାନ୍ତି ଜନମାନେ। ଯଜ୍ଞକୁଣ୍ଡ ନିକଟରେ ପାଟବସ୍ତ୍ର, ଝୋଟ ଓ ପଣାହାଣ୍ଡି ଥାଏ। ଯଜ୍ଞ ଅଗ୍ନିଶିଖା ହୁତୁ ହୁତୁ ହୋଇ ଜଳୁଥାଏ, କିନ୍ତୁ ପାଟବସ୍ତ୍ର ଓ ଝୋଟରେ ଯଜ୍ଞ ଅଗ୍ନି ଲାଗେ ନାହିଁ। ମା ଯେତେବେଳେ ଇଚ୍ଛା କରିଥାନ୍ତି, ଯଜ୍ଞକୁଣ୍ଡରେ ହଠାତ୍ ଅଗ୍ନିପିଣ୍ଡୁଳା ବାହାରି ଝୋଟଘୃତ ପାଟେ ବସ୍ତ୍ର ନିଆଁ ଲାଗି ପଣାହାଣ୍ଡିରେ ପଣା ଖାଇଥାନ୍ତି। ଏହି ଅଲୌକିକ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତମାନେ ଚାହିଁ ରହିଥାନ୍ତି। 4 ଦିନ ଧରି ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ହିଙ୍ଗୁଳା କମିଟିର ସଭାପତି କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ କୃଷ୍ଣଚନ୍ଦ୍ର ବାବୁଲି ସାହୁ, କୈଳାସ ଚନ୍ଦ୍ର ସାହୁ, ରମେଶ ଚନ୍ଦ୍ର ନାୟକ, ରାଜକିଶୋର ସାହୁ, ଅନନ୍ତ ଚରଣ ମଲ୍ଲିକ, ବାଇଧର ନାୟକ, ବଳରାମ ସାହୁ, ରଘୁନାଥ ସାହୁ, ସୁରେନ୍ଦ୍ର କୁମାର ସାହୁ, ଅକ୍ଷୟ କୁମାର ଜେନା ପ୍ରମୁଖ କର୍ମକର୍ତ୍ତା ଓ ଅଞ୍ଚଳବାସୀ କରୋନା କଟକଣା ଭିତରେ ସାମିଲ ହୋଇଥିଲେ। ଘଟକଳସ ସ୍ଥାପନ ପରେ ଅଙ୍କୁରରୋପଣ କରାଯିବା ସହ ଯଜ୍ଞ କାର୍ଯ୍ୟରେ ପ୍ରକ୍ରିୟା ପ୍ରସ୍ତୁତି କରାଯାଇଥିଲା। Bureau report, MBTV.